ପରିବେଶ ଏକଦମ ସମ୍ପୂର୍ଣ୍ଣ ପ୍ରସ୍ତୁତ, କ୍ଷେତ୍ର ପ୍ରସ୍ତୁତ। ବାଜା ଫାଜା ବାଜିକି ରାଲି ବାହାରିଲା। ଖାଲି ରାଲି ନୁହେଁ, ଗାଡ଼ି ପୁରା ଷ୍ଟାର୍ଟ ଉପରେ। ଆପଣ ପଚାରିବେ ଗାଡ଼ି ଭିତରେ କିଏ କିଏ? ଭାଲୁ ଭାଇନା। ଭାଲୁ ଭାଇନା ଅଛନ୍ତି। ଆଉ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ତଥା ବିଧାୟକ ତାରା ବାହିନୀପତିଙ୍କର ପତ୍ନୀ ଶ୍ରୀମତୀ ମିନାକ୍ଷୀ ବାହିନୀପତି ଅଛନ୍ତି। ମ୍ୟାଡ଼ାମ ଏଠି ନିଜେ ଗାଡ଼ି ଚଲେଇ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଆସିଛନ୍ତି। ୟାକୁ ହିଁ କହନ୍ତି ନାରୀ ସଶକ୍ତିକରଣ। ତାରାଙ୍କ ଗାଡ଼ିରେ ମିନାକ୍ଷୀ ସାରଥୀ। ଆପଣ କହିବେ ଭାଲୁ ଭାଇନା କିଆଁ ଗାଡ଼ି ଚଲେଇଲେ ନାହିଁ? ମଲା ସିଏ ଏତେ ଦିନ ଡ୍ରାଇଭର ସିଟ୍ରେ ବସିଲେଣି, ମ୍ୟାଡ଼ାମକୁ ବସିବାକୁ ଦେବେ ନାହିଁ? ତା ଛଡ଼ା ଏମିତି ଦୃଶ୍ୟ ନୂଆ ନୁହଁ, ଅତୀତରେ ବି ଆମେ ଦୃଶ୍ୟ ଦେଖିଛେ। ଖାଲି ଯାହା ଫରକ ହେଉଛି, ସେତେବେଳେ ଯେଉଁଟା ଖୁସି ବାସି ଥିଲା ଏବେ ସେଇଟା ମଜବୁରି ହେଇଗଲା। କଥା ବୁଝନ୍ତୁ, ଏବେ ଆମ ଭାଲୁ ଭାଇନାଙ୍କର ଆଉ ପିସିସି ସଭାପତିଙ୍କ ଭିତରେ କେମିତିଆ ଫାଟ ଆପଣମାନେ ସମସ୍ତେ ଜାଣିଥିବେ। ଖାସ କରି ରାହୁଲ ଗାନ୍ଧୀ ଜିଲ୍ଲା ସଭାପତିମାନଙ୍କୁ ଦିଲ୍ଲୀ ଡାକିଲା ପରେ ଫାଟ ଟିକେ ବଢ଼ିଯାଇଛି ବୋଲି ଲୋକେ କହୁଛନ୍ତି। ତେଣୁ ଭାଲୁ ଭାଇନା ଏଠି ସ୍ତ୍ରୀକୁ ସାରଥୀ କରି ନିର୍ବାଚନ ରଥରେ ବସିଲେ। ଅବଶ୍ୟ ଏ ଜିଲ୍ଲା ସଭାପତି ଦିଲ୍ଲୀ ଯାଇନଥିଲେ। ନା ନା, ଭାଲୁ ଭାଇନାଙ୍କୁ ପଚାରିବାକୁ ପଡ଼ିବ କ'ଣ କହୁଛନ୍ତି ଭାଇନା ଏ ବାବଦରେ। ନାଇଁ ମୋ ଭାଇନା, ଏକଥା ଛାଡ଼ନ୍ତୁ, ମ୍ୟାଡ଼ାମ୍ ଚଲାଉଛନ୍ତି, ଆପଣ ବସୁଛନ୍ତି, ଇଏ ଗୋଟେ ବଢ଼ିଆ ଦୃଶ୍ୟ, ସେ ବାବଦରେ କୁହନ୍ତୁ।
ସେ ହେଲେ ଷ୍ଟେରିଂ, ମୁଁ ହେଲି ଇଞ୍ଜିନ୍, ବୁଝିଲେ?
ହଁ, ସିଏ ଷ୍ଟିଅରିଂ, ମୁଁ ଇଞ୍ଜିନ୍। ମାନେ ଭାଇନାଙ୍କ କହିବା କଥା ଷ୍ଟିଅରିଂ ଯୁଆରେ ମୋଡ଼ିବ, ଇଞ୍ଜିନ୍ ସିଆଡ଼େ ଯିବାକୁ ବାଧ୍ୟ।
ସେ ଷ୍ଟେରିଂ, ମୁଁ ଇଞ୍ଜିନ୍।
ଅବଶ୍ୟ ଆମ ରାଜ୍ୟ କଂଗ୍ରେସରେ ଇଏ ଏକଦମ ଠିକ୍। ଏଠି ସବୁବେଳେ ଗାଡ଼ି ଇଞ୍ଜିନ୍ ଜଣଙ୍କ ହାତରେ, ଷ୍ଟିଅରିଂ ଆଉ ଜଣଙ୍କ ହାତରେ। ତା ଛଡ଼ା ଦଳରେ ଏଇନେ ଭାଲୁ ଭାଇନାଙ୍କର ଅବସ୍ଥା ଯାହା, ଏଇ ଷ୍ଟିଅରିଂକୁ ହିଁ ସାରା କରିକି ପ୍ରଚାର କରିବାକୁ ପଡ଼ିବ ଲୋକେ କହୁଛନ୍ତି।
ବରିଗୁମା ଯିବୁ, ସେଠି ଅଛି ଆମର କାର୍ଯ୍ୟକ୍ରମ।
ଭାଇନା କହିଲେଣି ଏବେ ସେମାନେ ବୋରିଗୁମ୍ମା ଯିବେ ପ୍ରଚାର କରିବାକୁ।
ଆମର ତ ପ୍ରଚାର ଚାଲିଛି, ଜୋରସୋର ପ୍ରଚାର ଚାଲିଛି। ଲୋକଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି, ନିଶ୍ଚିତ ଭାବରେ ବିଜୟୀ ହେବ।
ବାସ୍, ପ୍ରଚାର କଥା କୋଉ କୋଉ ଭାଇନା ପ୍ରଚାର ଆରମ୍ଭ କରିଦେଲେ। ଭାଇନା ଗୋଟେ କଥା ଆପଣଙ୍କୁ କହିବୁ, ମ୍ୟାଡ଼ାମ୍ କେବଳ ଆପଣଙ୍କୁ ବସେଇକି ନ ବୁଲାନ୍ତୁ, ଅନ୍ୟମାନଙ୍କୁ ବି ଟିକେ ବସେଇକି ପ୍ରଚାରରେ ଯାଆନ୍ତୁ। ନହେଲେ ଲୋକ ୟାକୁ କେବଳ ଫ୍ୟାମିଲି ପଲିଟିକ୍ସ ବୋଲି କହିଦେବେ। ଆଜିକାଲି ଲୋକଙ୍କର କ'ଣ ଭରସା ଅଛି? ନା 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 ନା, ମିନାକ୍ଷୀ ଭାଉଜ ଆମର ସ୍ୱାମୀଙ୍କୁ ନେଇକି ଆଇଲା ପରେ ଜିଲ୍ଲା ମହିଳା ସଭାପତି ମ୍ୟାଡ଼ାମକୁ ପାଖରେ ବସେଇକି ପ୍ରଚାର କରିଗଲେଣି। ଭାଉଜ ଟିକେ, ଆଚ୍ଛା ଆପଣ ନିଜେ ଗାଡ଼ି ଧରି ପ୍ରଚାରକୁ ଆସିଛନ୍ତି, କ'ଣ ୟା ବାବଦରେ କହିବେ?
ଜିଲ୍ଲା ସଭାପତି ଗାଡ଼ି ଚଲେଇବା ଦେଖିଛନ୍ତି ନା ଆଉ କ'ଣ ଦେଖିଛନ୍ତି? ଜିଲ୍ଲା ସଭାପତି ରୋଷେଇ ବି କରି ଜାଣିଛନ୍ତି, ଘର ସମ୍ଭାଳିବା ଜାଣିଛନ୍ତି, ଜିଲ୍ଲାକୁ ସମ୍ଭାଳିବା ବି ଜାଣିଛନ୍ତି।
ବାସ୍ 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 ବାସ୍, ଭାଉଜ ବଢ଼ିଆ କଥା କହିଲେ। ଜିଲ୍ଲା ସଭାପତି ରୋଷେଇ କରିବାଠୁ ନେଇ ଜିଲ୍ଲା ଚଳେଇବା ପର୍ଯ୍ୟନ୍ତ ସବୁ କାମ ଜାଣିଛନ୍ତି। ଦେଖିଲେ, ୟାକୁ କହନ୍ତି ସମ୍ପୂର୍ଣ୍ଣ ନାରୀ ସଶକ୍ତିକରଣ। ଆଉ କ'ଣ କହିଲେ?
ଯେତେବେଳେ ଏମଏଲଏର ନିର୍ବାଚନ ଚାଲିଥିଲା, ମୁଁ ନିଜେ ଗାଡ଼ି ଧରିକିରି ମୁଁ ପ୍ରଚାର ପାଇଁ ଯାଉଥିଲି।
ହଁ, ସେଇ ଯୋଗୁଁ ଭାଇନା ଆମର ଜିତିକି ବିଧାୟକ। ଆଉ କ'ଣ, ଯେଉଁ କଥାଟି ଆଗରୁ କୁହାଯାଉଥିଲା ସେ କଥା ଏଇଠି ହିଁ ଠିକ୍ ବୋଲି ପ୍ରମାଣିତ ହେଲା। ସବୁ ସଫଳ ମଣିଷଙ୍କ ପଛରେ ନାରୀଙ୍କର ହାତ ଥାଏ। ଇଏ ବି ପୁରା ବିବି ନମ୍ବର 1। ଅଲ୍ the best ଭାଉଜ। ଦେଖିବା କଥା ଏ ପ୍ରଚାର କେତେ କାମ ଦେଉଛି।